ବାସ୍ତବରେ ଓସ୍କାର ପୁରସ୍କାରର ଦାମ କେତେ? ବିକ୍ରି ହେଲେ ମିଳିଥାଏ କେତେ ଟଙ୍କା? ତେବେ ଚଳିତ ବର୍ଷ ଏସ୍.ଏସ୍. ରାଜାମୌଲିଙ୍କ ଚଳଚ୍ଚିତ୍ର ଆର୍‌ଆର୍‌ଆର୍‌ର ନାଟୁ ନାଟୁ ଗୀତ ଏହି ପୁରସ୍କାର ପାଇଁ ଶ୍ରେଷ୍ଠ ଅରିଜିନାଲ ସଙ୍ଗ ପାଇଁ ମନୋନୀତ ହୋଇଥିଲା ଏବଂ ପୁରସ୍କାର ମଧ୍ୟ ଜିତିଛି। ଓସ୍କାର ଟ୍ରଫି ପାଇବା ପରେ ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ଏହି ଟ୍ରଫି ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣନ୍ତି। ଦୁନିଆର ପ୍ରତ୍ୟେକ ଅଭିନେତା କିମ୍ବା ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଓସ୍କାର ପୁରସ୍କାର ପାଇବା ଏକ ସ୍ୱପ୍ନ ପରି। ତେବେ ଆପଣ ଜାଣନ୍ତି କି ଏହି ପୁରସ୍କାର ପ୍ରକୃତ ମୂଲ୍ୟ କ'ଣ? ଏହା କିପରି ତିଆରି ହୋଇଛି? ଆସନ୍ତୁ ଜାଣିବା ଓସ୍କାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତବରେ ଏହାର ମୂଲ୍ୟ ଖୁବ୍ କମ୍ ଅଟେ। ଯଦି କେହି ଏହାକୁ ବିକ୍ରି କରନ୍ତି, ତେବେ ସେ କେବଳ $1, ଅର୍ଥାତ୍ ମାତ୍ର 81 ଟଙ୍କା ଭାରତୀୟ ମୁଦ୍ରାରେ ପାଇପାରିବେ। ସୂଚନା ମୁତାବକ, ଓସ୍କାର ପୁରସ୍କାରକୁ କେହି ବିକ୍ରି କରିପାରିବେ ନାହିଁ। ଓସ୍କାର ପୁରସ୍କାର ପ୍ରଦାନ କରୁଥିବା ଏକାଡେମୀ ଅନୁଯାୟୀ ଏହି ପୁରସ୍କାର ଗୁଡ଼ିକୁ ବିକ୍ରୟ କିମ୍ବା ନିଲାମ କରିବାକୁ କାହାକୁ ଅନୁମତି ନାହିଁ। ଯଦି କେହି ଏହି ପୁରସ୍କାରକୁ ରଖିବାକୁ ଚାହୁଁନାହାନ୍ତି, ତେବେ ସର୍ବପ୍ରଥମେ ସେମାନଙ୍କୁ ଏକାଡେମୀରେ କେବଳ $1ରେ ହିଁ ବିକ୍ରି କରିବାକୁ ପଡ଼ିବ।